ଗାଇଜ, ମୁଁ ଏବେ ବାହାରିଲି ଆମ ଘରବାଲିକି ନେଇକିରି ମେଡ଼ିକାଲ। ଘରବାଲି ମାନେ ଆପଣମାନେ ଜାଣିପାରୁଥିବେ କିଏ, ଆମର କଣ୍ଢେଇ ରାଣୀ ନୁହଁ, ଆମର ଗୁଡି ମ୍ୟାଡ଼ାମ। ରାଣୀ ଦେଖିଲେ କିଏ ଖାତା ଗଳେଇ ପକେଇଛି ଗୋଟେ ଛୁଆଟାଇ, ସେ କଣ୍ଢେଇ ରାଣୀ ଖାତା ରଖିଛି, କିଏ ଖୋଜିଲେ ଦେଇଦେବ ହେଲା।
ଚାଲ।
ନିଅ ନିଅ ନିଅ, ଆଗ ପେଟ ଥଣ୍ଡା କରିଦିଅ, ନିଅ। ହଁ, ଆଉ କେତେବେଳେ ପିଇବ? ଏ ତମର ଲାଟ୍ରିନ୍ ଭଲ ହେଇନି? ହେଁ, ଅଧିକା କିରି ଖାଇ ଦେଇଛନ୍ତି ଆଉ। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ଟାଇମ୍ ପାଖାପାଖି ହେଇଗଲା 6:30। ମୁଁ ଏବେ ଜଷ୍ଟ ଉଠିଲି। ଗାଇଜ୍, ଏତେବେଳେ ଯେ କଣ୍ଢେଇ ରାଣୀ ଉଠି ନାହାନ୍ତି। ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କଣ୍ଢେଇ ରାଣୀ ଆମର ଏଇଠି ଯିବା ଆସିବା ବାଟ ଓଳାଓଳି କରୁଛନ୍ତି। ଗାଁରେ ଥିଲାବେଳେ ଏମିତି ଓଳାନ୍ତି, ଅବିକା ଭୁବନେଶ୍ୱର ବି ଓଳଉଛନ୍ତି। ଗାଇଜ୍, ଏବେ ମୁଁ ଯାଉଛି ଫୁଲ ତୋଳିବାକୁ। କଣ୍ଢେଇ ରାଣୀ ଏବେ କହିଲେ ଯାଅ ଫୁଲ ତୋଳିକି ଆଣିବ, ଠାକୁର ପୂଜା ହେବ। ମୁଁ ଯାଉଛି ଏବେ ଫୁଲ ତୋଳିବାକୁ। ଅବିକା ମିଳିବ କି ନାହିଁ କେଜାଣି। ଆସିକିରି ହେଇଗଲେ 7ଟା ହେଇଗଲାଣି, ଫୁଲ ଆଉ ମିଳିବ କି ନାହିଁ କେଜାଣି। ଯାଉଛି ଦେଖିବି, ଯଦି କୋଉଠି ମିଳିଲା ଆଣିବି, ନହେଲେ ପଳେଇ ଆସିବି। ଗାଇଜ, କାଲି ଏଇ ଗଛରୁ ଫୁଲ ତୋଳିକି ନେଇଥିଲି 8ଟା ବେଳେ। ଆଜି ବି ଗାଇଜ ଦେଖନ୍ତୁ କେତେ ଫୁଲ ଫୁଟିଛି। ବେଶୀ ହାଇଟ୍ରେ ଫୁଲ ଫୁଟୁଛି ବୋଲି କେହି ନେଇପାରୁନାହାନ୍ତି। ମୁଁ ଆଇଛି ଅବିକା ଫୁଲ ତୋଳିବାକୁ। କାଲି ବି ଏଇଠୁ ନେଇଥିଲି, ଆଜି ବି ଏଇଠୁ ନେବି। ଦେଖନ୍ତୁ କେତେ ଫୁଲ ଫୁଟିଛି। ଗାଇଜ, ସେପଟେ ହେଲା ଆମ ରୁମ୍, ସେପଟୁ 100 ମିଟର ଦୂର ହେବ ଆଉ ଏଇ ଫୁଲ ଗଛଟା। ଆଉ ଗାଇଜ ଦେଖନ୍ତୁ ଫୁଲ ତୋଳା ହେଉଛି। ଗାଇଜ, ଏତିକି ଫୁଲ କଲେକ୍ସନ୍ ହେଲା, ଆଉ ସବୁ ଗାଇଜ ଅଛି ଏତେ ହାଇଟ୍ରେ ଆଉ ହାତ ପାଉନାହିଁ। ଯେତିକି ପାଖରେ ଥିଲା ମୁଁ ସବୁ ଯାକ ତୋଳିଦେଲି, ଆଉ ଗୋଟେ ହେଲେ ବି ତଳେ ନାହିଁ, ଯାଇ ସବୁ ଯାକ ଉପରେ। ଆଜି ଆମ ସାଇଡ଼୍ରେ ଯେଉଁ ମାଉସୀ ରୁହନ୍ତି ତାଙ୍କର ଏଠି ହେଇଛି, ତାଙ୍କ ଘର ଆଗରେ ହେଇଛି ଟଗର ଫୁଲ। ଏଠୁ ଟଗର ଫୁଲ ଦୁଇଟା ନେବା। ଏତିକି ହେଲା ଫୁଲ କଲେକ୍ସନ। ନିଅ, ଏତିକି ଫୁଲ ହେଲା। କ'ଣ ଗ୍ରାଇଣ୍ଡିଙ୍ଗ ହେଉଛି? ରାଣୀ, କ'ଣ ଭାଜିଲି ସକାଳୁ? ଶୁଖୁଆ। ଯୋଉ କ'ଣ କହିଲ, ମାଛ ନେଇ ଆସିବି 100 ଟଙ୍କାର। ତମ କ୍ୱିକ୍ ସେୟାରରେ ଦେଇଦେବ ଆଉ ହେଲା। ରୋହି ମାଛ ନେଇ ଆସିବି ନା ଆଉ କି ମାଛ ଆଣିବି? ହଁ, ହଉ, ମୁଁ ଯାଉଛି। ହଁ ଗାଇଜ, ମୁଁ ଚାଲିଲି ମାଛ ଦୋକାନକୁ ସୁନୁ ଗାଡ଼ି ନେଇକିରି। ଭାଇ ଦେଖନ୍ତୁ, ଏଇଟା ବାହାର ପଟର ଦୃଶ୍ୟ। ଭାଇ, ଫାଇନାଲି ମୁଁ ଆସି ପହଞ୍ଚିଗଲି ମାଛ ଦୋକାନ। ଏଠି ବୁଝିବା, ତିନି ଚାରିଟା ମାଛ ଦୋକାନ ବୁଝିବା, ତାପରେ ଯାଇ ନବା। ରୋହି ଅଛି? ରୋହି କିଲୋ କେତେ? 180, 200 ନା? ଏଠି ଆମର ଭାଇ ଜଣେ ଛତା ପୋତିକିରି ମାଛ ବେପାର କରୁଛନ୍ତି। ରୋହି କେତେ? ଭିଡ଼ିଓ କେତେ? ଏଇ ଯୋଉ ରୋହି କେତେ? ମୁଁ କ'ଣଟି ଚିହ୍ନା ପଚ, ମୁଁ ଦିନେ ଆଉ କାଳେ ନାହିଁ। କିଲୋ କେତେ ସେ? ସବୁଆଡ଼େ ସେଇଆ। ଭାଇ, ରୋହି କେତେ? ରୋହି ଦବ 100 ଟଙ୍କାରେ ଦବ। ମୁଁ କହିଲି ଭାଇ, ଲାଞ୍ଚ ଦବନି। ଆଁ ହଁ ଭାଇ, ଯାତ୍ରା କୋଉଦିନ ହବ? ଡେଟ୍ ଲେଖିନି ପରା ତା ଦେହରେ। 5-6। ଏଇଠି ମାଛ କଟା ଚାଲିଛି। ପେଟି ପିସ୍ କରିଦିଅ। ଆଁ? ମାଛ ହେଇଗଲା ରେଡି, ନିଅ ପଇସା ନିଅ।
ଭଲ ମିରକାଳି ଭଲ ହବନି।
ନିଅ ତମ ରୋହି ମାଛ ନିଅକୁ ଧୁଅ। ଏଠି ରଖିଲି। ଆଁ ହେଲା। ଏଠି ମାଛ ଭଜା ହେଲାଣି, କଣ୍ଢେଇଲାଣି ମାଛ ଭାଜୁଛନ୍ତି। ମୁଁ ଯାଉଛି ବ୍ରସ୍ କରିଦେଇ କ'ଣ ଖାଇବା ହେଲା। କ'ଣ ଖାଇବା, ମୁଢ଼ି ନା କ'ଣ? ହଉ। ଆଜି ସକାଳୁ ସକାଳୁ କେତେ ଆଇଟମ୍ କରିଛନ୍ତି କଣ୍ଢେଇ ରାଣୀ। ଗରମ ଭାତକୁ ମାଛ ତରକାରୀ, ଆମ୍ବୁଲ ପଡ଼ିକିରି ହେଇଛି, ଆଉ କାକୁଡ଼ି ସାଲାଡ଼, ଆମ୍ବ ଆଉ ପିଆଜ।
ସକାଳୁ ସକାଳୁ ଏତେ ଆଇଟମ୍ କରିଛନ୍ତି କଣ୍ଢେଇ ରାଣୀ। ଗାଇଜ, ଏବେ ମୁଁ ଫିଟିଂ ହେଇ ବାହାରିଲି। ଅବିକା ଗୁଡ଼ିର ଦେହ ଭଲ ନାହିଁ, ମୁଁ ତାକୁ ନେଇକି ଯିବି ଅବିକା 6 ନମ୍ବର। ସେ ରହୁଛି ରୂପାଲି ସ୍କୋୟାର। ମୁଁ ଏବେ ତାକୁ ସେଠୁ ରୂପାଲି ସ୍କୋୟାରରୁ ନେଇକିରି ଯିବି ଅବିକା 6 ନମ୍ବର। ତାର ଦେହ ଭଲ ନାହିଁ, ତାକୁ ଏବେ ମୁଁ ମେଡ଼ିକାଲ ନେଇକି ଯିବି। ଏଇ ତାଙ୍କରି ନା କ'ଣ ପରା? କଣ୍ଢେଇ ରାଣୀ କିଏ ଗୋଟେ ଖାତା ଗଳେଇ ଦେଇଥିଲା। ଗାଇଜ ଦେଖନ୍ତୁ, କଣ୍ଢେଇ ରାଣୀକି ମୁଁ ଆସିଥିଲି ଛାଡ଼ିବାକୁ। କଣ୍ଢେଇ ରାଣୀ ଦେଖିଲେ କିଏ ଖାତା ଗଳେଇ ପକେଇଛି ଗୋଟେ ଛୁଆଟାଇ। ସେ କଣ୍ଢେଇ ରାଣୀ ଖାତା ରଖିଛି, କିଏ ଖୋଜିଲେ ଦେଇଦେବ ହେଲା।
ଚାଲ ଖୋଲା।
ତମେ କିଏ ନେଇଛି?
ମୁଁ କହିବି ପାର୍ଲର ଏଇଠି ଥୁଆ ଯାଅ।
ହଉ। ଫାଇନାଲି ମୁଁ ଆସି ପହଞ୍ଚିଗଲି ଘରବାଲିଙ୍କ ରୁମ୍ରେ। ଏଇଟା ତ ପୁରା ବସ୍ତି ଭଳିଆ ହେଇଛି। ଏଇଠି ମ୍ୟାଡ଼ାମ୍ ରହୁଛ? ହସ୍ପିଟାଲ ତ 2 କିଲୋମିଟର ହବ। ମୁଁ କହିଲି ଘରବାଲି ଆମର ହାଲିଆ ହେଇ ବସି ପଡ଼ିଛନ୍ତି।
ରୋଜା ଠାକୁର ପୂଜୁଛି ନା ନାଇଁ?
ଘରବାଲି ଆସି ପହଞ୍ଚିଗଲେ ମେଡ଼ିକାଲରେ। ଡକ୍ଟରକୁ ଦେଖାଉଛନ୍ତି ସବୁ ମେଡ଼ିସିନ ଯାହା ସବୁ ଖାଉଥିଲେ ମେଡ଼ିସିନ ଷ୍ଟୋରରୁ କହିକିରି।
ସରିଯାଇଛି ହସ୍ପିଟାଲରେ ବଟିକା। 6 ନମ୍ବର ପଳା, କ୍ୟାପିଟାଲ ହସ୍ପିଟାଲ ପଳା।
ନିଅ ନିଅ ନିଅ, ଆଗ ପେଟ ଥଣ୍ଡା କରିଦିଅ, ନିଅ। ହଁ, ଆଉ କେତେବେଳେ ପିଇବ? ପେଟ ଗରମ ହେଇଯାଇଛି, ସେଇଥିପାଇଁ ଝାଡ଼ା ହେଉଛି। କ'ଣ କଣ୍ଢେଇ ରାଣୀ କହୁଛନ୍ତି? କ'ଣ କହୁଛି?
କେମିତି ଖାଲି ପେଟରେ ତ ବାନ୍ତି ହବ। ପଇଡ଼ ଖାଇକି।
ସେଦିନ ଠାରୁ ପଇଡ଼ ଖାଇ ପେଟଟା ଗରମ ହେଇଯାଇଛି ନା।
ପଇଡ଼ ଥଣ୍ଡା ଖାଇଲୁ ଦେହ କଣ ପଇଡ଼ଟା କମିଗଲେ ଖାଇବାକୁ। ସେ ମୁଁ ତ ରୁମରୁ କୁଆଡ଼େ ବାହାରି ଯାଇନି। ଲକି କହୁଥିଲା ଆଣିବ, ତ କାଇଁ ଆଣିନି।
ବସ୍ତି ଭଳିଆ ଏରିଆରେ ରହୁଛନ୍ତି। ସେ ଯେଉଁ ପାଣି, ସେ କ'ଣ ଟାଇମ୍ ପାଣି?
ଟାଇମ୍ ପାଣି ନୁହେଁ, ବେସିନ୍ ଫେସିନ୍ ସେଇଆ। ମୁଁ ତାପରେ ଗ୍ଲାସ୍ ଦେଇକି ପାଣି।
ସେ ଯେଉଁ ପାଣି ଅସନା ଅସନା ପାଣି ହେଲା, ବସ୍ତିରେ ରହୁଛନ୍ତି ନା, ସେଇ ପାଣି ୟୁଜ୍ କରୁଛନ୍ତି, ସେ ଇନଫେକ୍ସନ୍ ହେଇଛି ବୋଧେ ଆଉ। ହଁ, ଯାଅ ଟିକେ ଏସିରେ ବସିକିରି ଥଣ୍ଡା ହେଇଯାଅ। ଏସି ଖରାପ ହେଇ ଗାଇଜ। ମୁଁ ଏବେ ସେଭେନ୍ ଅପ୍ ପିଉଛି। କଣ୍ଢେଇ ରାଣୀ ବି, ତମେ ପିଇବନି? ହଁ, ଗୁଡ଼ି ପିଉ। ହାଲିଆ ହେଇଯାଇଛି ନା, ମାନେ ଖାଲି ଗାଡ଼ିରେ ଆଇଲା ବେଳେ ଆଉଛି ଆଉଛି ଏମିତି ଆଉଛି। ଏବେ କଣ୍ଢେଇ ରାଣୀ ପିଉଛନ୍ତି। ଗୁଡି ପିଇ ପାଇଲାନି ଥଣ୍ଡା ବୋଲି କଣ୍ଢେଇ ରାଣୀ ପିଉଛନ୍ତି। କଣ୍ଢେଇ ରାଣୀଙ୍କର ଆଜି ଏସି ଖରାପ ହେଇଯାଇଛି ବୋଲି ପୁରା ଦୁଆର ମୁହଁ ଖୋଲିକିରି ବଇଛନ୍ତି। ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ଡ୍ୟୁଟିରେ। ଯାଇଥିଲି ଗୁଡ଼ିକି ଆଣିଲି ତାଙ୍କ ରୁମ୍ରୁ, ସେ ରହୁଛି ସତ୍ୟନଗରରେ। ସେଠୁ ଆଣିଲି 6 ନମ୍ବର। ଭାବିଥିଲି 6 ନମ୍ବର ଯିବି ବୋଲି, ପୁଣି ଭାବିଲି ଗୋଟେ ପେସେଣ୍ଟ ପାଖେ ଜଣେ ନିହାତି ଜଣେ ରହିବା ଦରକାର ନା। ଆଜି ଭଲ ମନ୍ଦ ଅଛି, ମେଡ଼ିସିନ ଫେଡ଼ିସିନ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ କହିବେ। ପେସେଣ୍ଟ ପାଖେ ଜଣେ ରହିଲେ ଯଦି ତାର ସାଲାଇନ୍ ଫାଲାଇନ୍ ଲାଗିଥିବ, କ'ଣ ସେ ନିଜେ ଉଠିକି ଯିବ? ତାପରେ ମୁଁ କହିଲି ମୋର ବି ଅଲରେଡ଼ି 2ଟା ବେଳେ ଡ୍ୟୁଟି ଅଛି, ଆଉ କଣ୍ଢେଇ ରାଣୀ ବି 10ଟା ବେଳକୁ ପଳେଇଲେ, ସିଏ ବି ଆସିପାରିବେନି, ମୁଁ ବି ରହିପାରିବିନି। ସେଥିପାଇଁ ତାକୁ ବିଏମ୍ସି ନେଇଗଲି। ବିଏମ୍ସିରେ ଡକ୍ଟର ମେଡ଼ିସିନ ଲେଖିଦେଲେ। ଗୁଡି ବି ହେଲା ଯେଉଁ ମେଡ଼ିସିନ ଖାଉଥିଲା, ଯେଉଁ ମାନେ ମେଡ଼ିସିନ ଷ୍ଟୋରରୁ ଆଣିଥିଲା, ତାକୁ ଦେଖେଇଲା ଡକ୍ଟରଙ୍କୁ। ଡକ୍ଟର କହିଲେ ଏଇଟା ଖାଅ, 2-3 ଦିନ ଭିତରେ ଭଲ ହେଇଯିବ। ତାପରେ ସିଏ ବି ବିଏମ୍ସିର ବି ମେଡ଼ିସିନ ଲେଖିଦେଲେ। ଆଉ ଆସିଲା ବେଳେ ବାଟରେ ମୁଁ କହିଲି ତୁମେ ଟିକେ ପଇଡ଼ ପାଣି ପିଇଦିଅ, ପେଟ ଥଣ୍ଡା ରହିବ। ପଇଡ଼ ପାଣି ସେଠି ପିଇଲେ। ତାପରେ ଆସିଲେ ବିୟୁଟି ପାର୍ଲରରେ କଣ୍ଢେଇ ରାଣୀଙ୍କ ପାଖରେ ଅଧଘଣ୍ଟେ ଖଣ୍ଡେ ବସିଲେ, କଣ୍ଢେଇ ରାଣୀ ସାଙ୍ଗରେ ଗପସପ ହେଲେ। ତାପରେ ରୁମ୍କୁ ଆସିଲେ। ମୁଁ ଫାଇନାଲି ପଳେଇ ଆଇଛି ଡ୍ୟୁଟି। ଆଉ ମୁଁ ରୁମ୍ରେ କିଛି ଖିଆପିଆ କଲି ନାହିଁ, ଲଞ୍ଚ ନେଇ ପଳେଇ ଆଇଛି। କଣ୍ଢେଇ ରାଣୀ ଆଜି କରିଥିଲେ ଆମ୍ବୁଲ ପକାଇ ରୋହି ମାଛ ତରକାରୀ, ତାକୁ ନେଇଆଇଛି। ଅବିକା ଟିଫିନ୍ କରିବି ମୁଁ। ଗାଈ ଦେଖନ୍ତୁ ଆଜିର ଲଞ୍ଚ ଆଇଟମ୍, ଗରମ ଭାତ ସାଙ୍ଗରେ ଆମ୍ବୁଲ ପଡ଼ିକିରି ହେଇଛି ରୋହି ମାଛ ତରକାରୀ। ଗାଇଜ, ଫାଇନାଲି ମୋର ଡ୍ୟୁଟି ସରିଗଲା। ମୁଁ ଏବେ ଚାଲିଲି ରୁମ୍କୁ। ଏବେ ହେଇଗଲାଣି ଟାଇମ୍ 10ଟା। ମୁଁ ଏବେ ଯିବି ଗୁଡ଼ିକି ନେଇକି ଯିବି ଏବେ। କଣ୍ଢେଇ ରାଣୀ ଫୋନ୍ କରିଥିଲେ, ତାର ଗାଇଜି ଲାଟ୍ରିନ୍ ହେଉଥିଲା, ସେ ଜମା ଲାଟ୍ରିନ୍ ବନ୍ଦ ହେଉନି। ମୁଁ ତାକୁ ଏବେ ଯାଉଛି 6 ନମ୍ବର ନେଇକି ଯିବି, ମେଡ଼ିକାଲ ନେଇକି ଯିବି ତାକୁ ଏବେ। ପୁଣି ରାତିରେ ଇମର୍ଜେନ୍ସିରେ ତାକୁ ଦେଖେଇବି। ମୁଁ ଯାଉଛି ଏବିକା ତାକୁ ରୁମ୍ରୁ ନେଇକି ଯିବି 6 ନମ୍ବର। ଗାଇଜ, ରାତିରେ ହେଇଛି ରୁଟି ସାଙ୍ଗରେ ଭେଣ୍ଡି ଆଳୁ ଭଜା, ତା ସାଙ୍ଗକୁ ମାଛ ତରକାରୀ, ଗାଧୁଆଳା ମାଛ ତରକାରୀ। ଇଏ ଆମର ମ୍ୟାଡ଼ାମ୍ ଗଲେ ନାହିଁ, ଅବିକା ଯାଇଥାନ୍ତେ ମେଡ଼ିକାଲ ଯାଇଥାନ୍ତେ, କାଲି ସକାଳ 5ଟାରେ ଯାଇ ଯିବେ ମେଡ଼ିକାଲ। ତୁମର ଲାଟ୍ରିନ୍ ଭଲ ହେଇନି? ହେଁ, ଅଧିକା କିରି ଖାଇ ଦେଇଛନ୍ତି। ଆଉ ଏବେ ଯାଉଛି ରେଷ୍ଟ କରିବାକୁ।
ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।